ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଶା ଇନଫୋ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋରୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭଲ ନ ଲାଗୁଛି ତାହେଲେ କମେଣ୍ଟ ବି କରନ୍ତୁ। ଆଜି ଆମେ ଆଲୋଚନା କରିବା ଆପଣ ଆପଣଙ୍କ ନିଜ ଫୋନ୍ରେ, ତାହା ସ୍ମାର୍ଟଫୋନ୍ ହେଉ କିମ୍ବା ବଟନ୍ ବାଲା ବା ଫିଚର୍ ଫୋନ୍ ହେଉ, ଆପଣ ନିଜ ଫୋନ୍ରେ ବିନା ଆପ୍ରେ କେବଳ ବ୍ରାଉଜିଂ କରିକି କିପରି ଜାଣିପାରିବେ ଆପଣଙ୍କ ଗାଁରେ ଆଗାମୀ 10 ଦିନ ମଧ୍ୟରେ ଗାଁର ପାଣିପାଗ କିପରି ରହିବ, ଅର୍ଥାତ୍ ଗାଁରେ ତାପମାତ୍ରା କ'ଣ ରହିବ, ଆଜିର, କାଲିର, ପରଦିନର ତାପମାତ୍ରା କ'ଣ ରହିବ, କେଉଁ ଦିନ ବର୍ଷା ହେବାର ସମ୍ଭାବନା ଅଛି, କେଉଁ ଦିନ ଖରା ହେବାର ସମ୍ଭାବନା ଅଛି କିମ୍ବା କେଉଁ ଦିନ ବଜ୍ରପାତ ହେବାର ସମ୍ଭାବନା ଅଛି, ସେସବୁକୁ ଆପଣ ଆପଣଙ୍କ ନିଜ ଫୋନ୍ରେ ହିଁ ଜାଣିପାରିବେ ଘରେ ବସି। କେବଳ ଆପଣଙ୍କ ଗାଁ ନୁହେଁ, ଆପଣଙ୍କ ଦୂର ସମ୍ପର୍କୀୟ ଗାଁରେ ମଧ୍ୟ ପାଣିପାଗ କ'ଣ ରହିଛି ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ ବିନା କୌଣସି ଆପ୍ ଇନଷ୍ଟଲ୍ କରିକି। ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ତା'ର ସମ୍ପୂର୍ଣ୍ଣ ପ୍ରୋସେସଟି। ଆପଣ କିଛି କରିବାର ଆପଣଙ୍କୁ ନାହିଁ, କେବଳ ଆପଣ ସିଧା ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଅଛି ସେ ବ୍ରାଉଜରକୁ ଯାଆନ୍ତୁ ଏବଂ ଗୁଗୁଲକୁ ଓପନ୍ କରନ୍ତୁ। ମୁଁ ଏଠି ମୋ ପାଖରେ କ୍ରୋମ୍ ଅଛି, ତେଣୁ ମୁଁ କ୍ରୋମ୍କୁ ଯାଇକି ଓପନ୍ କରୁଛି। ଠିକ୍ ଅଛି, ଧ୍ୟାନ ସେ ଦେଖନ୍ତୁ। ଆପଣ କ୍ରୋମ୍କୁ ଯିବେ, କ୍ରୋମ୍ରେ ଆପଣ ଟାଇପ୍ କରିବେ ଆପଣଙ୍କ ଗାଁର ନାଁ। ଯେପରିକି ମୁଁ ଟାଇପ୍ କଲି ମୋ ଗାଁ ନାଁ ଖଲଣା, KHALANA। ତାପରେ ଟିକେ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଲା ପରେ ଆପଣ ଲେଖିବେ ଫୋରକାଷ୍ଟ। ସ୍ପେଲିଂ, ଫୋରକାଷ୍ଟର ସ୍ପେଲିଂ ହେଉଛି FORECAST। Forecast କରିକି ଆପଣ ସର୍ଚ୍ଚ କରିଦେବେ। କୌଣସି ଆପ୍ ଆପଣଙ୍କୁ ଆଜ୍ଞା ଦରକାର ନାହିଁ, କେବଳ ଗୋଟେ ବ୍ରାଉଜର ହିଁ ଦରକାର। ଦେଖନ୍ତୁ, ଆସିଗଲା, ମୋର ଲୋକେସନ୍ ବି ଆସିଗଲା, ଖଲଣା ଓଡ଼ିଶା। ମୋ ଗାଁ ହେଉଛି ଖଲଣା ଏବଂ ଷ୍ଟେଟ୍ ଓଡ଼ିଶା। ଦେଖନ୍ତୁ, ୱେଡ଼ନେସଡେ, ଆଜି ୱେଡ଼ନେସଡେରେ ମୋର ମ୍ୟାକ୍ସିମମ୍ ଟେମ୍ପରେଚର୍ ଅଛି 29 ଡିଗ୍ରୀ। ଆପଣ ଦେଖିପାରୁଥିବେ 29 ଡିଗ୍ରୀ ଅଛି ଏବଂ 15 ଡିଗ୍ରୀ ଅଛି ମିନିମମ୍ ଟେମ୍ପରେଚର୍। ଆପଣ ଟାଇମ୍ ଅନୁସାରେ ବି ଦେଖିପାରିବେ। ଟାଇମ୍ ଅନୁସାରେ, ଯେହେତୁ ଟାଇମ୍ ଅନୁସାରେ ବି ୱେଦର ଚେଞ୍ଜ ହେଉଛି, ତେଣୁ ଟାଇମ୍ ଅନୁସାରେ ବି ଆପଣ ଜାଣିପାରିବେ 12ଟା ସମୟରେ କେତେ ଅଛି ଟେମ୍ପରେଚର୍, ଗୋଟାରେ କେତେ କେତେ ହେବ, ତା ବିଷୟରେ ବି ଆପଣ ସମ୍ୟକ ଧାରଣା ପାଇପାରିବେ। ଦେଖନ୍ତୁ, ଏଠି ଟାଇମ୍ ୱାଇଜ୍ ଦେଇଛି। ଆପଣ ଟାଇମ୍ ବଢ଼େଇଲେ ବି ଟେମ୍ପରେଚର୍ ଦେଖନ୍ତୁ ବଢ଼ିବ। ଦେଖନ୍ତୁ, କେଉଁ ସମୟରେ କେତେ ଟେମ୍ପରେଚର୍ ରହିବ, ଆପଣ ଯେପରି ବଢ଼େଇବେ ସେଇ ଅନୁସାରେ ଆପଣଙ୍କ ଟେମ୍ପରେଚର୍ ଦେଖେଇବ। ତା ସହିତ ହ୍ୟୁମିଡ଼ିଟି ଦେଖେଇବ, ୱିଣ୍ଡର ସ୍ପିଡ଼ ମଧ୍ୟ ଦେଖେଇବ, କେତେ କିଲୋମିଟର ପର ଆୱାର ରହୁଛି ୱିଣ୍ଡର ସ୍ପିଡ଼ ତାହା ମଧ୍ୟ ଦେଖେଇବ। ତା ସହିତ ଆଗାମୀ 10 ଦିନ ମଧ୍ୟରେ ପାଣିପାଗ କ'ଣ ରହିବ ତାହାର ସମ୍ୟକ ଧାରଣା ମଧ୍ୟ ଆପଣଙ୍କୁ ସେ ଯୋଗାଇ ଦେବ। ଯେପରିକି ୱେଡ଼ନେସଡେ, ଆଜି ଟୁଡେରେ କ'ଣ ଅଛି, ଥର୍ସଡେରେ କାଲି କ'ଣ ରହିବ, ଥର୍ସଡେର ଟୋଟାଲି ଟାଇମ୍ ୱାଇଜ୍ ବି ଆପଣ ଦେଖିପାରିବେ। ଏଠି ମଧ୍ୟ ଦେଖନ୍ତୁ, ଦେଖିପାରିବେ ଆପଣ, ଟାଇମ୍ ୱାଇଜ୍ ବି ଦେଖିପାରିବେ କେତେ ଡିଗ୍ରୀ ରହିବ ମ୍ୟାକ୍ସିମମ୍, କେତେ ଡିଗ୍ରୀ ରହିବ ମିନିମମ୍, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ବାଦଲ ଟିକେ ଢାଙ୍କିଛି, ଅର୍ଥାତ୍ ସେତେବେଳେ ପାଗ ଟିକେ ସନି ରହିବନି, ଟିକେ ରହିବ ମେଘାଚ୍ଛନ୍ନ ଟିକେ ରହିବ। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପାଗ ଆପଣଙ୍କୁ ଏଠି ଶୋ କରିବ। ଏହା ହେଉଛି ଆଜ୍ଞା ଗୋଟେ ପୂର୍ବାନୁମାନ, ପାଣିପାଗର ଗୋଟେ ପୂର୍ବାନୁମାନ। ତା ମାନେ ଆକୁରେଟ୍ ନୁହେଁ, କିନ୍ତୁ ପୂର୍ବାନୁମାନ ଆପଣଙ୍କୁ ସେ ଜଣେଇଦେବ। ଆପଣ ଆପଣଙ୍କ ନିଜ ଗାଁ ଛଡ଼ା ଯେକୌଣସି ଗାଁ, ଧରାଯାଉ ଏଠି ମୁଁ ଅନ୍ୟ ଏକ ଗାଁ ସର୍ଚ୍ଚ କଲି, ଯେପରିକି ମୁଁ ଭୁବନେଶ୍ୱର ମାରିବି। ଭୁବନେଶ୍ୱର ଫୋରକାଷ୍ଟ, ଆପଣ ବି ଫୋରକାଷ୍ଟ ମାରିପାରିବେ। ଏବଂ ଦେଖନ୍ତୁ, ଏଠି ଭୁବନେଶ୍ୱର ବି ଆସିଗଲା ଫୋରକାଷ୍ଟ। କେବଳ ଫୋରକାଷ୍ଟ ମାରିବେ ଆପଣ, ଆପଣଙ୍କ ନିଜର ନାଁ ଟ୍ୟାପ୍ କରିକି ତା ସହିତ ଆପଣ ଫୋରକାଷ୍ଟ ମାରିବେ, ନିଜ ଗାଁ ଏବଂ ତା ସହିତ ଟିକେ ସ୍ପେସ୍ ଦେଇକି ଲେଖିବେ ଫୋରକାଷ୍ଟ। ତାପରେ ଆପଣଙ୍କୁ ଡିଟେଲ୍ ପଳେଇ ଆସିବ। ତଳେ ଏକ ପେଜ୍ ଖୋଲିବ, ସେ ପେଜ୍ରେ ଆପଣ ଡିଟେଲ୍ ପାଇପାରିବେ। ପାଣିପାଗ, ୱିଣ୍ଡର ସ୍ପିଡ଼ କେତେ ରହିବ, ହ୍ୟୁମିଡ଼ିଟି କେତେ ରହିବ, ସବୁକିଛି ଆପଣ ପାଇପାରିବେ କେବଳ ଆପଣଙ୍କ ନିଜର ଫୋନ୍ରେ। ଯଦି ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।